ଦର୍ଶକ ବନ୍ଧୁ, ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି, କିନ୍ତୁ ଆପଣମାନେ ହଜାରେ ପ୍ରକାର ପେଲେଇ ଦେଖିଥିବେ, କେବେ ହେଲେ ଅଷ୍ଟ ପେଲେଇ ଦେଖିନଥିବେ। ଟିକେ ଦେଖି ନିଅନ୍ତୁ, ତାପରେ କଥା ହେବା।
ବହୁତ ଷ୍ଟ୍ରଙ୍ଗ ଅଛି। ଆମ ମାଲିକ ବହୁତ ଭଲ, ଆମ ବାବୁଜୀ ବୁଝାମଣା ଠିକ୍ ଅଛି। ଆମ ଭିତରେ କେବେ ଝଗଡ଼ା ହୁଏନି। ବହୁତ ଆମ ଭିତରେ ଭଲ ପାଇବା, ବହୁତ ସ୍ନେହ। ସେମିତି କିଛି ମାନେ ଆଗରେ ଭଲ କଥା କହି ପଛରେ ଚେର କାଟିବା ଜିନିଷ ନାହିଁ। ବହୁତ ଭଲ, ବହୁତ ଭଲ ରଖିଛନ୍ତି। ଆମ ଖେଳ ଆରମ୍ଭ ହେଲା।
कैसे कैसे लोग रहते हैं यार यहाँ पर।
ବନ୍ଧୁ, ଷଷ୍ଠରୁ ନଷ୍ଟ, ଅଷ୍ଟମରେ କଷ୍ଟ, ଦଶମ ଯାଇ ଇଏ କରିଲା ଛୁଆ, କଲେଜ ଯାଇ କ'ଣ ନଲେଜ ନ ନେଇଛି, ନାଣ୍ଡୁ ବାବୁ ପାଖରେ ଠିଆପାଲା କରି କଲାଣି ମେଲା।
ଦେଖନ୍ତୁ, କ୍ୟାମେରା ପଛପଟେ ନାଣ୍ଡୁ ବାବୁ ଆସୁଛନ୍ତି। ସୋନାଲି ମ୍ୟାଡାମଙ୍କର ମାଲିକ କେମିତି ଚୁପ୍ କରାଉଛନ୍ତି, ଆମ ବିଷୟରେ କିଛି କହନା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ମାନେ ଦେଖୁଛନ୍ତି ସାରଙ୍କରନ୍ 2.0। ଆଜ୍ଞା, ଯେତେବେଳେ ଆପଣମାନେ ୟୁଟ୍ୟୁବ କି ଫେସବୁକ୍ ଆଡ଼େଇବେ, ଏଇ ସୋନାଲି, ମାଲିକ, ନାଣ୍ଡୁ ବାବୁ, ଶ୍ରୀକ୍ଷେତ୍ର ଏମିତି ଆଜ୍ଞା ଚାଲିଛି। ଗୋଟିଏ ମା ତା ଛୁଆକୁ ଛାଡ଼ି ଚାଲିଯାଇଛି, କିନ୍ତୁ ଏକରେ ସ୍ୱାମୀ ନାଁରେ ଅଭିଯୋଗ କ'ଣ ଆଣିଛି କି ତା ସ୍ୱାମୀ ତାକୁ ବଳାତ୍କାର କରିଛି।
ସୋନାଲିଙ୍କୁ ଜବରଦସ୍ତି ଦୁଷ୍କର୍ମ କରିଛନ୍ତି ସ୍ୱାମୀ ଶ୍ରୀକ୍ଷେତ୍ର।
कैसे कैसे लोग रहते हैं यार यहाँ पर।
ମା ପୁଅର ସିନ୍, ସେଇଟା ଦର୍ଶକମାନଙ୍କୁ ହୃଦୟକୁ ଛୁଇଁଛି। ପରିବାରକୁ ସମୟ ଦେବା।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ଛୋଟ ଛୁଆଟା ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି।
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି କି?
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫଟା ଫେରିବାକୁ ଚାହୁଁନି। ଭାବିଲି ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି?
ଆଜ୍ଞା, ଇଏ କୁଆଡ଼େ ଯାତ୍ରାରେ ମା ରୋଲ କରୁଛି, ମା ପୁଅର କାହାଣୀ ବନଉଛି ଆଉ ଆମ ଓଡ଼ିଶାର ଘର ଘର ଫ୍ୟାମିଲି ମେମ୍ବର ମାନଙ୍କୁ ଶିକ୍ଷା ଦଉଛି। କିନ୍ତୁ ଇଏ ନିଜ ଛୁଆକୁ ଛାଡ଼ି ନାଣ୍ଡୁ ବାବୁ ପାଖରେ ନଣ୍ଡା ହେବାକୁ ବସିଛି।
କଣ୍ଟ୍ରୋଲ।
ଆଉ ସ୍ୱାମୀ ନାଁରେ ଇଏ କୁଆଡ଼େ ଅଭିଯୋଗ ଆଣିଛି, ସ୍ୱାମୀ ଆକୁ କୁଆଡ଼େ ରେପ୍ କରିଦେଇଛି। ଆଉ ଏଇ କେସ୍କୁ କିଏ ଲଢୁଛି? ଯିଏ ନିଜ ସ୍ତ୍ରୀ କି ସମ୍ଭାଳି ପାଇଲାନି, ଯିଏ ଗୋଟେ ମାଇପ ଛଡ଼ା, ସିଏ ଓକିଲ ପାଖରେ ଇଏ କେସ୍ ଲଢୁଛି।
ବୟସରେ ମୋତେ ଯେତେବେଳେ ବୟସ ହେଇନଥିଲା, ମୁଁ ଯେତେବେଳେ ଛୋଟ ପିଲା ଥିଲି, 13-14 ବର୍ଷର ଝିଅ, ସେଇ ସମୟରେ ମୋ ପ୍ରତି ମୋ ମୋତେ ମାନେ ଧର୍ଷଣ କରାଯାଇଥିଲା। ମୋର ଇଚ୍ଛା ବିରୁଦ୍ଧରେ ମୋ ସହିତ ଶାରୀରିକ ସମ୍ପର୍କ ରଖି ଛୁଆ ଆବର୍ଷଣ କରାଯାଇଥିଲା।
13-14 ବର୍ଷରେ ଇଏ ବଳାତ୍କାରର ଶିକାର ହେଲା, ତାପରେ ଭଲ ପାଇଲା, ସ୍ୱାମୀ କି ବାହା ହେଲା, ବାହା ହେଇ ଛୁଆ କଲା, ତାପରେ ନାଣ୍ଡୁ ବାବୁ ପାଖକୁ ପେଲା ଖାଇବାକୁ ଗଲା। ଆଉ ଆରେ, ସୋନାଲି ତ କହୁଥିଲା ଭଲ ପାଇକି କୁଆଡେ ବାହା ହେଇଛି ବୋଲି, ଏତେ ସବୁ କେତେବେଳେ ଘଟିଲା?
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ହେଇଥିଲା।
ଆଉ ଯଦି ଲଭ ମ୍ୟାରେଜ ହେଇଥିଲା, ଏ ଶ୍ରୀକ୍ଷେତ୍ର ତତେ କେତେବେଳେ ବିପି କଲା ଆଉ କେତେବେଳେ ବଳାତ୍କାର କରିଦେଲା? ଏ ଶ୍ୱଶୁର ପୁଅ ଓକିଲ କୁଆଡେ ଗଲା?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ଆପଣ ଯୋଉ 13 ବର୍ଷର ମେନସନ ଅଛି, ଆମର ଯୋଉ ହିସାବରେ ଆମେ ଦେଖୁଛେ, ଆମର ସାଧାରଣ ପରିବାରରେ ଯେମିତି ଜଣେ ସ୍କୁଲ ଗଲେ, ସ୍କୁଲ ଆମର ମାଟ୍ରିକ ପରୀକ୍ଷା ଜଣେ 13 ବର୍ଷ ଭିତରେ ଆଜ୍ଞା
14 ପରା କହିଲି।
ଆଜ୍ଞା, ଇଏ ଗୋଟେ ବାଳ ଓକିଲ ତ, ଇଏ ଡେଟ୍ ଡିସାଇଡ୍ କରିବ 14, 13, ୟା ମନ ଇଚ୍ଛା। ଇଏ ଗୋଟେ ବାଳ ଓକିଲ ଆଉ।
ବର୍ଷରେ ମାଟ୍ରିକ ପରୀକ୍ଷା ଦଉଛି।
14, 4
ଠିକ ଅଛି ଆଜ୍ଞା, ଠିକ ଅଛି ଆଜ୍ଞା, 4 ବର୍ଷରେ ଆଜ୍ଞା, 14 ବର୍ଷ।
ଜେନେରାଲ ସେନ୍ସ।
କିନ୍ତୁ ଯେତେବେଳେ ବି ବିବାଦ ଉଠିଲା, ବିବାଦରେ ସାର୍ ଗୋଟେ ଜିନିଷ ଆସିଲା ଯେ +2 ସେକେଣ୍ଡ ଇୟର ରୁ +2 second
ଫାର୍ଷ୍ଟ ଇୟର। first year.
ଆରେ ଆରେ, ଏଟା ସାରା ପରମ ଗାଲୁଆ ଟାଉଟର ଓକିଲଟା। ଆଉ ଆରେ, କଥା କୁହାଇ ଦବୁନୁ, ତୋର ମନେ ମନେ ତୁ ଡେଟ୍ ଗୁଡ଼ା ତୋ ମନ ମନ ଫିକ୍ସ କରିଦଉଛୁ ନା କ'ଣ? ନା ଯାହା ଲେଖା ହେଇଛି ନା? ଶ୍ୱଶୁର ପୁଅ ଗୋଟେ ଓକିଲାତି ଦେଖେଇ ଦଉଛୁ, ଉକୁଡିଆ ଓକିଲାତି ପାଠ ପଢିଛୁ। ଆଉ କିଏ କ'ଣ ଓକିଲାତି ପାଠ ପଢିଛନ୍ତି?
ଲେଖା ହେଇଛି ନା ବାପା, ଆପଣ କହିଲେ ମୁଁ କେମିତି
ସାର୍, ଯଦି ଫାର୍ଷ୍ଟ ଇୟର ହେଲା ତ 14 ବର୍ଷ ହେଲା।
15।
15 ବର୍ଷ ହେଲା ସାର୍।
ବୁଝନ୍ତୁ ଆପଣ। 2012ରେ ମାଟ୍ରିକ ବାପା। 2013 ଫାର୍ଷ୍ଟ ଇୟର। +2 first year. 2013ରୁ 14 ଭିତରେ, 14ରେ ହଉଛି ତାଙ୍କର ମ୍ୟାରେଜ। ବୁଝିପାରିଲେ ବାପା?
ଆଜ୍ଞା।
2014ରୁ 15 ମସିହାରେ, ନାଇଁ ସରି, 14ରେ, 13ରେ ତାଙ୍କର ମ୍ୟାରେଜ।
ଆଜ୍ଞା, ଆପଣମାନେ ତ ଏବେ ସୋନାଲିଙ୍କ ଓକିଲ କଥା ଶୁଣିଲେ, ଆଉ ଆପଣ ଏବେ ଶୁଣନ୍ତୁ ସ୍ୱାମୀ ଶ୍ରୀକ୍ଷେତ୍ର କ'ଣ କହୁଛନ୍ତି, ସିଏ କେତେ ବର୍ଷରେ ବାହା ହେଇଥିଲେ।
ଆଜ୍ଞା, ତାଙ୍କୁ 18 ବର୍ଷ ହେଇନଥିଲା ବୋଲି ସିଏ ଯଦି କହୁଛନ୍ତି, ମୁଁ ତାଙ୍କୁ +2 ସେକେଣ୍ଡ ଇୟରରେ ମ୍ୟାରେଜ୍ କରିଛି, ତ ଅବଭିୟସଲି ତାଙ୍କୁ 18 ବର୍ଷ ହେଇସାରିଛି।
ସିଏ ଯଦି କହୁଛନ୍ତି ଯେ 14 ବର୍ଷ ବୟସରେ ତାଙ୍କୁ ହେଇଥିଲା, ତାହେଲେ ସିଏ ତ 10th ହିଁ ପଢୁଥିଲେ। 10th ଜଣେ ପାସ୍ ହେଲା, +2 ଜଣେ ପାସ୍ ହେଲା, ତ 16 ବର୍ଷ।
ସିଏ କ'ଣ କହୁଛି, ତାକୁ +2ରେ ବାହା ହେଇଥିଲା। ତୁ ଶ୍ୱଶୁର ପୁଅ ଓକିଲ, ତୋ କାଗଜପତ୍ରରେ କ'ଣ ଲେଖିଛୁ ଦଶମରେ ବାହା ହେଇଥିଲା? ଆରେ, ସିଏ ତାକୁ ଯେତେବେଳେ କଲେଜ ନଉଥିଲା ଛାଡ଼ିବା ପାଇଁ, ସେତେବେଳେ ତାଙ୍କର ପ୍ରେମ ହେଇଥିଲା, ବିବାହ ହେଇଥିଲା। ଯୋଉଟାକି ଆଗ ବାଇଟିରେ ସୋନାଲି ବି କହିଛନ୍ତି, ସିଏ ପ୍ରେମ ବିବାହ କରିଛନ୍ତି। ପୁଣି ଏବେ ଏଇ ଛୁଆ କୋଉଠୁ ଆସିଲା, ଆବର୍ଷନ କୋଉଠୁ ହେଲା, ଆଉ ଦଶମରେ ସିଏ କେତେବେଳେ ବିପି କଲା?
कैसे कैसे लोग रहते हैं यार यहाँ।
14ରେ, ଏଇଟା ମେ ମାସ, ମାନେ ବର୍ଷେ ମାଇନସ୍ କରିଦେବେ ମିନିମମ୍। ଯାହା ଯାହା ପାଠ କହୁଛି, 18 ମେ 2000।
ମୋଟାମୋଟି ଗୋଟେ ନାବାଳିକା ଉପରେ ବଳାତ୍କାର ହେଇଛି ବୋଲି ଆପଣ କହିବେ?
ଆରେ, ସେଟା ଲଟା ସେଇଆ। ମୋ କଥାଟା ବୁଝନ୍ତୁ। ଗୋଟେ ଯଦି ଆପଣଙ୍କୁ ବୁଝେଇ ଦଉଛି ଲଟା କଣ। ଲ କହିଲା, ଯଦି ଗୋଟେ 18 ବର୍ଷ ବୟସରୁ କମର ଝିଅଟେ ଯଦି ତା ନିଜ ଇଚ୍ଛାରେ ମଧ୍ୟ ଆପଣଙ୍କୁ କହିବ, ମୁଁ ଜ୍ଞାନ ବାବୁ ଆପଣଙ୍କ ସାଙ୍ଗେ ଶାରୀରିକ ସମ୍ପର୍କ ରଖିବି, ସେ ମଧ୍ୟ ଗୋଟେ ପ୍ରକାର ଏଇଟା ହଉଛି ପୋକ୍ସୋ।
ଏଇ ଦେଖ, ଏ ଶ୍ୱଶୁର ପୁଅ ପାଟିରେ ଅରୁଆ, ପୁଣି ୟା ପାଟିରେ ଉଷୁନା। ଇଏ କହୁଛି କି ଯୋଉ ଝିଅକୁ 18 ବର୍ଷ ନ ହେଇଥିବ, ତାକୁ ଯଦି ଜୋର ଜବରଦସ୍ତ କରିବ, ସେଇଟା ହବ ରେପ୍। ଆଉ ଯଦି ସେ ଝିଅର ଇଚ୍ଛା ହେଲା, ସିଏ ବି ଯଦି ତମକୁ ଜୋର ଜବରଦସ୍ତ କଲା, ସେଇଟା ବି ରେପ୍। ଆଉ ତୁ ଶ୍ୱଶୁର ପୁଅ ଏଇ କେସ୍ଟାକୁ କେମିତି ରଖିଲୁ?
पैसा ही पैसा होगा।
ଏ ମିଳିଛି ଆଉ ସେଥିଲାଗି ଇଏ ଓକିଲ ପାଠ ସବୁ ପଢେଇ ଚାଲୁଛି। ଆଉ ଗୋଟେ କାମ କରେ ମ, ତୁ ଇ ଶଳା ଓକିଲତି ଛାଡ଼ିକି ପ୍ରବଚନ ଦବୁ ଯା, ସେଇଠୁ ହେଲେ ଲୋକ ଟିକେ ଶିକ୍ଷା ପାଇବେ। ବାଳ ଓକିଲାତି କଲା, ଏଠି ଲ ପଢଉଛି ଲ।
ମୁଁ କହିଦେବି ଡିଫେକ୍ଟ ରହିଛି କୋଉଠି। ବାହାଘର ସତ, ଛୁଆ ବି ସତ, ସବୁ ସତ।
ସାର୍,
କିନ୍ତୁ ଏଇ ଯୋଉ ଝିଅଟି ପୁଅ ଏଗନେଷ୍ଟରେ 498ରେ କେସ୍ କରିଛି? କରିନି।
ନାଇଁ।
ଡୋମେଷ୍ଟିକ ଭାଓଲେନ୍ସରେ କେସ୍ କରିଛି? କରିନି। 125ରେ କେସ୍ କରିଛି? କରିନି। ଇଏ ତା ବାଟରେ ସାଇଲେଣ୍ଟ ହେଇକି ଅଛି। କୋଉଠି ନା କୋଉଠି ମନ ଜାଣେ ପାପ, ମା ଜାଣେ ବାପ।
ଏ ରକ୍ତ ବାଳ ଓକିଲାତି। ସେତେବେଳେ କହୁଥିଲୁ କୋଉଠି ପୁରୁଷ କମିଶନ କରି ପୁରୁଷ ପାଇଁ ଲଢିବୁ, ଏବେ ଯାଇକି ମହିଳାମାନଙ୍କ ପାଇଁ ଲଢୁଛୁ। ତା ପୁଣି ଏମିତିଆ କେସ୍ ଯୋଉଥିରେ ଅଖା ନାହିଁ କି ବିରି ନାହିଁ।
हमारे यहाँ ऐसा ही होता है।
ଦର୍ଶକ ବନ୍ଧୁ, ସଂସାର ଭିତରେ ଘର କରିଥିଲେ ପଥର ପଇଲେ ସହି, କିନ୍ତୁ ଆପଣମାନେ ହଜାରେ ପ୍ରକାର ପେଲେଇ ଦେଖିଥିବେ, କେବେ ହେଲେ ଅଷ୍ଟ ପେଲେଇ ଦେଖିନଥିବେ। ଟିକେ ଦେଖି ନିଅନ୍ତୁ।
ହଁ, ଡାକୁଛନ୍ତି ସବୁ ପାର୍ଟି ମାନେ, କିନ୍ତୁ ଏଠି ମୋର କିଛି ଅସୁବିଧା ନାହିଁ। ମୁଁ ତ ଏଇଠି ଝିଅ ପରି ଅଛି। ବାବୁ ଆମର ବହୁତ ଭଲ।
ତ ଆଶା କରୁଛି ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆପଣ ବି ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ଏଇ କେସ୍ ଠାରୁ ଦୂରେଇ ରୁହନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।